ଏଠି ଜଣେ ମଉସା ଜଣେ ଇଏ ସମସ୍ତଙ୍କ ଚପଲ ଗୋଟେ ବସ୍ତାରେ ଭରିକି ନେଇ ପଳେଇ।
4 କୋଟି ମେଘାକର ବିକଳ ରଡ଼ି ଲାଗେ ମହାପ୍ରଳୟତି ଆସୁଛି।
ସୋ ଇଏ ରହିଲା ତିନି ରଥ। Hey guys, welcome back to my channel and you're watching iTourist. ଜୟ ଜଗନ୍ନାଥ। ଆପଣମାନଙ୍କୁ ପୁଣି ଏକ ଫ୍ରେଶ୍ ଭିଡ଼ିଓରେ ସ୍ୱାଗତ। ଆଜି ହେଉଛି ଆମର ସ୍ପେଶାଲ୍ ଡେ। ଆପଣମାନେ ତ ସମସ୍ତେ ଭଲ ଭାବରେ ଜାଣନ୍ତି ଆଜି କ'ଣ ସ୍ପେଶାଲ୍ ଅଛି। ଫିର୍ ବି ମୁଁ ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛି, ପବିତ୍ର ରଥଯାତ୍ରା ଅବସରରେ ଆପଣଙ୍କୁ ଏବଂ ଆପଣଙ୍କ ପରିବାର ବର୍ଗଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଉ ଆଜି ଆମେ ଅଛନ୍ତି ବର୍ତ୍ତମାନ ହାଇଦ୍ରାବାଦରେ। ଆଉ ଆଜି ଦେଖିବା ହାଇଦ୍ରାବାଦରେ କ'ଣ କେମିତି ରଥଯାତ୍ରା ସେଲିବ୍ରେସନ୍ ଚାଲିଛି। ମୁଁ ତ ବର୍ତ୍ତମାନ ହାଫ୍ ଡ୍ୟୁଟି କରିକି ପଳେଇ ଆସିଲି, ହଁ, ଜଷ୍ଟ because of Rath Yatra. କେହି ବି ଓଡ଼ିଆ ଏସବୁ ଜିନିଷକୁ ଫରଗେଟ୍ କରିବାକୁ ଚାହିଁବନି, ସୋ ମୁଁ ବି ଚାହିଁଲିନି ଫରଗେଟ୍ କରିବା ପାଇଁ। ସେଥିପାଇଁ ମୁଁ ଅଧାରୁ ଡ୍ୟୁଟି ଛାଡ଼ିକି ପଳେଇ ଆସିଲି। ପଳେଇ ଆସିଲି ମାନେ ହାଫ୍ ଡେ ନେଇକି ଆସିଛି ୟାର, ଏମିତି ନୁହେଁ। ଆଉ ଏଠି ଯେଉଁ ହାଇଦ୍ରାବାଦରେ ଯେଉଁଠି ରଥ ଟଣା ହେବାର ଅଛି, ସେ ଜାଗାଟା ହେଉଛି, ମୁଁ ଯେଉଁ ଜାଗାକୁ ଯିବି ସ୍ପେଶାଲି, ସେ ଜାଗାଟା ହେଉଛି ଜୁବଲି ହିଲ୍ସ। ସୋ ଜୁବଲି ହିଲ୍ସ ପାଖାପାଖି ଆରାଉଣ୍ଡ 2 ଟୁ 3 କିଲୋମିଟର ଭଳିଆ ରହିବ। ଜୁବଲି ହିଲ୍ସ ମେଟ୍ରୋ ଷ୍ଟେସନଠାରୁ ଆମର ଯେଉଁ ଜଗନ୍ନାଥ ମନ୍ଦିର ଅଛି, 2 ଟୁ 3 କିଲୋମିଟର୍ସ ଭଳିଆ ରହିବ। ତ ବର୍ତ୍ତମାନ ମୁଁ ଡ୍ୟୁଟି ସାରିକି ବର୍ତ୍ତମାନ ଷ୍ଟେସନରେ ଅଛି ଆଉ ଗାଡ଼ିକି ଅପେକ୍ଷା କରିଛି। ଏଠୁ ମୋର ଷ୍ଟପେଜକୁ ଯିବୁ, ସେଠୁ ବ୍ୟାଗ୍ ରଖିକି ପୁରା ରେଡ଼ି ହେଇକି ଯିବା ରଥ ଟାଣିବା ପାଇଁ। ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ କ'ଣ ସ୍ପେଶାଲ୍ ଅଛି ଆଉ କ'ଣ କେମିତି ସ୍ପେଶାଲ୍ ହେଉଛି ହାଇଦ୍ରାବାଦରେ ରଥ। ଆଗକୁ ବଢ଼ିଲେ ତ ଦେଖିବେ। ୟାର, ଲୋକାଲ୍ MMTSକୁ ଅପେକ୍ଷା କରି କରି ମୋର ଏଠି ବେକାରରେ ଅଧଘଣ୍ଟାରୁ ଅଧିକ ସମୟ ପଳେଇଗଲା। ସୋ ଏ ଜାଗା ଛାଡ଼ିକି ବର୍ତ୍ତମାନ ଆମେ ଯିବା ମେଟ୍ରୋ ଷ୍ଟେସନ୍ ଆଡ଼େ ଆଉ ଦେଖିବା ମେଟ୍ରୋରେ କେତେ ଜଲ୍ଦି ଯାଇ ପହଞ୍ଚୁଛନ୍ତି ଜାଗା ଉପରେ। ଆଉ ତା ଉପରେ ପଛରେ ଗୋଟେ ଟ୍ରେନ୍ ଆସୁଛି। ହଁ ୟାର, ଆମର ଏବେ ସିଗ୍ନାଲ ତ ନାହିଁ, ଫିର୍ ବି ମୁଁ ଟ୍ରାଏ କରୁଛି ଏ ଜାଗାରୁ ଏସ୍କାଲେଟ୍ କରି। ୟାର, ଗାଡ଼ି ମଟର ସବୁ ଚାଲିଛି ୟାର। ଟ୍ରାଫିକ୍ରେ ଫସିବା ବି ଭାରି ମୁସ୍କିଲ ଆଉ ଟ୍ରାଫିକ୍ରୁ ବାହାରିବା ବି ଭାରି ମୁସ୍କିଲ। ଟିକେ ସମୟ ମିଳିଛି, ୟା ଭିତରେ ଆମେ ପଳେଇଯିବା ଆମ ଜାଗା ଉପରକୁ। ତ ଇଏ ହେଉଛି ଆମର ରାଣୀଗଞ୍ଜ ଏରିଆ, ହାଇଦ୍ରାବାଦ ରାଣୀଗଞ୍ଜ। ବର୍ତ୍ତମାନ ସମୟ ହେଇଗଲାଣି ଆସିକି 4ଟା 15। ବର୍ତ୍ତମାନ ମୋତେ ଏଇଠୁ ପାରାଡାଇଜ୍ ଯିବାକୁ ପଡ଼ିବ। ପାରାଡାଇଜ୍ର ମେଟ୍ରୋ ଷ୍ଟେସନ୍ ଅଛି ଆଉ ମେଟ୍ରୋ ଷ୍ଟେସନରୁ ମେଟ୍ରୋ ଧରିବାକୁ ପଡ଼ିବ ବହୁତ ଜଲ୍ଦି, କାହିଁକିନା ସେଠୁ ଯାଇକି ପୁଣି 500 ମିଟର ଭଳି ଚାଲିବାକୁ ପଡ଼ିବ। ଏଗେନ୍ ଆମର ବ୍ୟାଗ୍ ଡ୍ରପ୍ କରିକି ରୁମ୍ରେ ପୁଣି ଆସିବା ଏପଟେ। ଏପଟେ ନାହିଁ, ଜୁବଲି ହିଲ୍ସ ଲାଇନ୍ ଯିବାକୁ ପଡ଼ିବ। ସୋ ଲାଷ୍ଟ ଭିଡ଼ିଓରେ ମୁଁ କହି ରଖିବାକୁ ଚାହିଁବି, ଆପଣମାନେ ବହୁତ ହି ବଢ଼ିଆ ରେସ୍ପନ୍ସ ଦେଲେ। ଖାଲି ଗୋଟେ ଜିନିଷର କମି ରହିଯାଉଛି, ସିଏ ହେଉଛି ଲାଇକ୍ ଆଉ କମେଣ୍ଟ। ସୋ ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରିବାକୁ ଜମା ବି ଭୁଲନ୍ତୁନି ଭିଡ଼ିଓକୁ, ଆଉ ସବସ୍କ୍ରାଇବ୍ କରନ୍ତୁ ୟାର ଚ୍ୟାନେଲକୁ। କେତେ ଟ୍ରାଫିକ୍ ୟାର, ବହୁତ ଟ୍ରାଫିକ୍ ୟାର। ଏତେ କଷ୍ଟରେ ଆସିକି ଏତିକି ବାଟ ପହଞ୍ଚିଲି, ଜଷ୍ଟ ମେଟ୍ରୋ ଷ୍ଟେସନ ପାଖରେ ହିଁ ଧରିଛି। ବର୍ଷା ବି ଉଠେଇଲାଣି ବର୍ତ୍ତମାନ। ଆଗକୁ ବଢ଼ିବା, କ'ଣ ହେଉଛି, କାହିଁକିନା ଅପେକ୍ଷା କରି ରହିଲେ ସେମିତି କିଛି ବି ହେବାର ନାହିଁ। ସୋ ପୁରା 20ରୁ 25 ମିନିଟ୍ ଚାଲିଲା ପରେ ବର୍ତ୍ତମାନ ଆମେ ଆସି ମେଟ୍ରୋ ଷ୍ଟେସନରେ ପହଞ୍ଚିଗଲେ। ଇଏ ହେଉଛି ପାରାଡାଇଜ୍ ମେଟ୍ରୋ ଷ୍ଟେସନ୍। ଏହାର ଓଭରବ୍ରିଜ୍ ଏମିତି କିଛି ଅଛି। ଆଉ ବର୍ତ୍ତମାନ ଆମର ମେଟ୍ରୋ ଆସିଗଲା, ଯିବା ଏବେ ରେଡ଼ି ହେଇକି। ଏ ମେଟ୍ରୋ ବର୍ତ୍ତମାନ ଡାଇରେକ୍ଟ ରାୟଦୁର୍ଗ ଯିବ, କିନ୍ତୁ ବାଟରେ ଆମକୁ ଡାଇରେକ୍ଟ ବି ଯାଇ ହେଇଥାନ୍ତା ଜୁବଲି ହିଲ୍ସ। ବର୍ତ୍ତମାନ ଆମକୁ କିନ୍ତୁ ଓହ୍ଲେଇବାକୁ ପଡ଼ିବ, ବର୍ତ୍ତମାନ ହଷ୍ଟେଲ ଯିବାକୁ ପଡ଼ିବ। ସେଥିପାଇଁ ଅମୀରପେଟ ପାଇଁ ବର୍ତ୍ତମାନ ଟିକେଟ୍ ନେଇଛି। ବହୁତ ଟାଇମ୍ ଚାଲିଗଲା ୟାର, ଖାଲି ଏପଟ ସେପଟ ହେଇ ବହୁତ ଟାଇମ୍ ପଳେଇଗଲାଣି। ମୋତେ କାହିଁ ଲାଗୁନି ଆଉ ରଥ ଟଣା ଥିବ ବୋଲି ଲାଷ୍ଟ ପର୍ଯ୍ୟନ୍ତ। ଦେଖିବା। ମୁଁ ବର୍ତ୍ତମାନ ଆସିକି ଜୁବଲି ହିଲ୍ ଚେକ୍ ପୋଷ୍ଟରେ ପହଞ୍ଚିଲି। ତ ଏଇଠୁ ବର୍ତ୍ତମାନ ମନ୍ଦିର ଅଛି 2 କିଲୋମିଟର ଭଳିଆ ଦୂର ଅଛି, ହେଲା କି। ସୋ ଯାଇକି ଟାଇମ୍ରେ ପହଞ୍ଚି ହେବ କି ନାହିଁ, ମୋତେ କାହିଁ ଲାଗୁନି। ଆଉ ଦେଖିବା ସେ ଜାଗାର ପହଞ୍ଚିଲା ପରେ କ'ଣ ଲାଗିବ କ'ଣ ନାହିଁ। ଓହୋ, ମନ୍ଦିର ଆଉ ଟିକେ କିଛି ଦିନ ଆଗରୁ ଥରେ ଆସିକି ବୁଲି ଦେଇ ଯାଇଥିଲେ ଭଲ ହେଇଥାନ୍ତା। ବର୍ତ୍ତମାନ ରୁଟ୍ ଜଣାପଡ଼ୁନି, ତଥାପି ମୁଁ ଚାଲିଛି ଗୁଗଲ୍ ମ୍ୟାପ୍କୁ ନେଇକି। ଦେଖିବା କେତେ ସମୟ ଭିତରେ ଯାଇ ପହଞ୍ଚୁଛି। ଅଲମୋଷ୍ଟ ସରିଯିବଣି ରଥ ଟଣା। ସୋ ଫାଇନାଲ୍ ଡେଷ୍ଟିନେସନ୍ ପାଖାପାଖି ଆଉ ମାତ୍ର 350ରୁ 400 ମିଟର ଭଳିଆ ଦୂରରେ ଅଛନ୍ତି ଆମେ।
ଟ୍ରାଫିକ୍ କିଛି ଏମିତି ଅଛି ରଥ ସ୍ପେଶାଲ। ତ ଏଇଠି କିଛି ଏମିତି ଭିଡ଼ ରହିଛି ମନ୍ଦିର, ଦେଖିପାରୁଥିବେ ସାମ୍ନାରେ।
You have arrived.
ରଥ ବାହାରିକି ଯାଇସାରିଲାଣି ୟାର। ଇଏ ରହିଲା ଜଗନ୍ନାଥ ମନ୍ଦିର। ୟାର, ସରିଲାଣି ସବୁ ୟାର। ସୋ ଇଏ ରହିଲା ତିନି ରଥ। ସୋ ଏଇଠି କିଛି ଏମିତି ଭିଡ଼ ରହିଛି ମନ୍ଦିର, ଦେଖିପାରୁଥିବେ ସାମ୍ନାରେ।
You have arrived.
ରଥ ବାହାରିକି ଯାଇସାରିଲାଣି ୟାର। ଇଏ ରହିଲା ଜଗନ୍ନାଥ ମନ୍ଦିର। ୟାର, ସରିଲାଣି ସବୁ ୟାର।
କାନ୍ଦିବା ବୋଲୁଛି ମାଥା ପିଟି ପିଟି, 4 କୋଟି ମେଘଙ୍କର ବିକଳ ରଡ଼ି ଲାଗେ ମହାପ୍ରଳୟଟି ଆସୁଛି ମାଡ଼ି। ସିଏ ମୋ ଜଗନ୍ନାଥ, ତା ବିନୁ ଶ୍ରୀହୀନ ସାରା ଜଗତ। ସିଏ ମୋ ଜଗନ୍ନାଥ, ତା ବିନୁ ଶ୍ରୀହୀନ ସାରା ଜଗତ। ଜୟ ଜଗନ୍ନାଥ ସ୍ୱାମୀ କି ଜଗନ୍ନାଥ ସ୍ୱାମୀ କି ଜୟ ଓଡ଼ିଶା କି ଜୟ ଓଡ଼ିଶା କି
ଜୟ। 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 ये क्या कर रहे हैं आप? ଏଠି ଜଣେ ମଉସା ଜଣେ ଇଏ ସମସ୍ତଙ୍କ ଚପଲ ଗୋଟେ ବସ୍ତାରେ ଭରିକି ନେଇ ପଳେଇ ଯାଉଛି ୟାର। ମନ୍ଦିର ପାଖକୁ ଆସିକି ଜୋତା ଅଛି ୟାର, ମଜା।
ସବୁ ସେଇ ଗୋଟିଏ ପ୍ରକାର, ସବୁଆଡ଼େ ସେଇ ଗୋଟିଏ।
ସବୁ ଓଡ଼ିଆ ଆଜି ଏଇଠି ଏକଜୁଟ ହେଇଛନ୍ତି ଏକଦମ। ଏ ରଥଯାତ୍ରା ସେଡ୍ୟୁଲ୍ ଏଠି ବନା ହେଇଛି ଏଠି। ଇଏ ଯେତିକି ସବୁ କମିଟି ସଦସ୍ୟ ଲାଗୁଛି। ମନ୍ଦିର ପାଖରେ ଦେଖିପାରୁଛନ୍ତି ତ, କେତେ ବଢ଼ିଆ ସେ ସୁନ୍ଦର ସଜା ହେଇଛି ୟାର। ଯିବା ମନ୍ଦିର ଭିତରୁ। ମନ୍ଦିର ଭିତରୁ ସାୟଦ କ୍ୟାମେରା ଆଲାଉ ନାହିଁ। ମନ୍ଦିରକୁ ବାହାରିକି କଥା ହେଉଛି। ଓକେ, ଆପଣମାନଙ୍କ ପାଇଁ କିଛି ସର୍ଟ। ଦେଖିପାରୁଥିବେ କେତେ ସବୁ ଭକ୍ତମାନେ ଆସିଛନ୍ତି ଆଜି ଭଳି ସ୍ପେଶାଲ ଡେରେ। ବିଶ୍ୱାସ କରନ୍ତୁ, ଏ ଯେଉଁ ମନ୍ଦିରଟି ବହୁତ ହି ସୁନ୍ଦର ହେଇଥିଲା। ବେଢ଼ା ଭିତରେ ଖାଲି ଏଇ ମନ୍ଦିର ନଥିଲା, ଅନେକ ଦେବାଦେବୀଙ୍କ ମନ୍ଦିର ମଧ୍ୟ ଏହା ସାଙ୍ଗରେ ଅଛି। ଆଉ ୟାକୁ ଦେଖି ବହୁତ ହି ମଜା ଆସିବ। ଆପଣମାନେ କେବେ ବି ନା କେବେ ଭିଜିଟ୍ କରନ୍ତୁ। ୟାର ବ୍ୟାଡ୍ ଲକ୍ କୁହାଯିବ କି ଭଗବାନଙ୍କର କି ଲୀଳା ମୁଁ ଜାଣିନି। ଆସିଥିଲି ତ ବହୁତ ଜଲ୍ଦି ବାହାରିକି ଆସିଥିଲି, ବଟ୍ ରଥ ଟାଣି ପାରିଲିନି ୟାର। ଆସିଲା ବେଳକୁ ରଥ ବାହାରି ସାରିଲାଣି ଅଲରେଡ଼ି। ଶୁଣିବାକୁ ପାଇଲି ମାଉସୀ ମା ମନ୍ଦିର ଏଇଠୁ 5 କିଲୋମିଟର ଦୂର। ଯଦି ହାଇଦ୍ରାବାଦରୁ କେହି ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ କରନ୍ତୁ ଏକ୍ଜାକ୍ଟଲି ମାଉସୀ ମା ମନ୍ଦିର ଯେଉଁଟା କେତେ ଦୂର ହେବ। ଆଜି ଭଳି ଏକ ସ୍ପେଶାଲ ଦିନରେ ଦେଖିପାରୁଥିବେ କେତେ ଲୋକମାନେ ଅଛନ୍ତି ମନ୍ଦିର ଭିତରେ। ଆଉ ଏପଟେ ଦେଖିପାରୁଥିବେ ବର୍ତ୍ତମାନ ଲୋକମାନେ ବସିକି ପ୍ରସାଦ ନେଉଛନ୍ତି, ଆଉ ଏପଟେ ଲାଇନ୍ରେ ବି ଠିଆ ହେଇଛନ୍ତି ପ୍ରସାଦ ନେବା ପାଇଁ।
ବହୁତ ହି ସାରା ଭିଡ଼ ହୋଇଥାଏ ଆଉ ବହୁତ ମଜା ଆସୁଥାଏ ଏସବୁ ଦେଖିବା ପାଇଁ। ଆଉ ଏପଟେ ଦେଖିପାରୁଥିବେ ମନ୍ଦିର କମିଟି ସଦସ୍ୟମାନେ କେମିତି ଲାଗି ପଡ଼ିଛନ୍ତି କାମରେ ସବୁ। ଗୋଟେ ବାହାର ରାଜ୍ୟରେ ଥିଲେ ମଧ୍ୟ ଟିକେ ବି ଅନୁଭବ ହୋଇନଥିଲା ଆମେ ବାହାର ରାଜ୍ୟରେ ଥିଲୁ ବୋଲି। ମନ୍ଦିର ପରିସରରେ ସବୁ ଓଡ଼ିଆ ଏକା ସାଙ୍ଗରେ ଏକତ୍ରିତ ହୋଇଥିଲେ ଆଉ ବହୁତ ସାରା ମଜା ଆସିଥିଲା ଏହାକୁ ଦେଖି। ତ ଇଏ ରହିଲା ପ୍ରସାଦ। ଠାକୁର ଦର୍ଶନ କରିସାରିଲା ପରେ ପ୍ରସାଦ ଖାଇବା ତ ବନତା है ନା। ଭଲ ଆରେଞ୍ଜମେଣ୍ଟ କରିଛନ୍ତି ଏଇଠିକାର କମିଟି। ରଥ ଟାଣିଲ, ଭାରି ମନ ଦୁଃଖ ହେଇଗଲା ସତରେ। ରଥ ଟାଣି ନ ପାରିବାର ଦୁଃଖ ତ ମନ ଭିତରେ ଥିଲା, ହେଲେ କ'ଣ କରିବା, ଆଗକୁ ବଢ଼ିବାକୁ ହେବ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then take care, bye bye, Jay Jagannath.